ପାଇନ ଜଙ୍ଗଲ ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କୋରାପୁଟ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ଯୁବତୀଙ୍କୁ ଭୟଭୀତ କରାଇ ଏଭଳି କୁକର୍ମ କରିଥିଲେ ଦୁର୍ବୃତ୍ତ। ଜୟପୁର କୋରାପୁଟ ରାସ୍ତା ପାଇନ ଜଙ୍ଗଲ ନିକଟରେ ଘଟାଇଥିଲେ ଅପରାଧ। ବନ୍ଧୁଙ୍କ ସହ ଜଙ୍ଗଲକୁ ଫଟୋସୁଟ୍ ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତିନି ଜଣ ଅଜ୍ଞାତ ଯୁବକ ସେଠାକୁ ଆସି ଛୁରୀ ଦେଖାଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କୋରାପୁଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ଧରିବାକୁ ତନାଘନା ଜାରି ରହିଛି। କୋରାପୁଟ ପାଇନ ଜଙ୍ଗଲ ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କୋରାପୁଟ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ଯୁବତୀଙ୍କୁ ଭୟଭୀତ କରାଇ ଏଭଳି କୁକର୍ମ କରିଥିଲେ ଦୁର୍ବୃତ୍ତ। ଜୟପୁର କୋରାପୁଟ ରାସ୍ତା ପାଇନ ଜଙ୍ଗଲ ନିକଟରେ ଘଟାଇଥିଲେ ଅପରାଧ। ବନ୍ଧୁଙ୍କ ସହ ଜଙ୍ଗଲକୁ ଫଟୋସୁଟ୍ ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତିନି ଜଣ ଅଜ୍ଞାତ ଯୁବକ ସେଠାକୁ ଆସି ଛୁରୀ ଦେଖାଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କୋରାପୁଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ଧରିବାକୁ ତନାଘନା ଜାରି ରହିଛି। କୋରାପୁଟ ପାଇନ ଜଙ୍ଗଲ ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କୋରାପୁଟ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ଯୁବତୀଙ୍କୁ ଭୟଭୀତ କରାଇ ଏଭଳି କୁକର୍ମ କରିଥିଲେ ଦୁର୍ବୃତ୍ତ। ଜୟପୁର କୋରାପୁଟ ରାସ୍ତା ପାଇନ ଜଙ୍ଗଲ ନିକଟରେ ଘଟାଇଥିଲେ ଅପରାଧ। ବନ୍ଧୁଙ୍କ ସହ ଜଙ୍ଗଲକୁ ଫଟୋସୁଟ୍ ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତିନି ଜଣ ଅଜ୍ଞାତ ଯୁବକ ସେଠାକୁ ଆସି ଛୁରୀ ଦେଖାଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କୋରାପୁଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ଧରିବାକୁ ତନାଘନା ଜାରି ରହିଛି। କୋରାପୁଟ ପାଇନ ଜଙ୍ଗଲ ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କୋରାପୁଟ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ଯୁବତୀଙ୍କୁ ଭୟଭୀତ କରାଇ ଏଭଳି କୁକର୍ମ କରିଥିଲେ ଦୁର୍ବୃତ୍ତ। ଜୟପୁର କୋରାପୁଟ ରାସ୍ତା ପାଇନ ଜଙ୍ଗଲ ନିକଟରେ ଘଟାଇଥିଲେ ଅପରାଧ। ବନ୍ଧୁଙ୍କ ସହ ଜଙ୍ଗଲକୁ ଫଟୋସୁଟ୍ ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତିନି ଜଣ ଅଜ୍ଞାତ ଯୁବକ ସେଠାକୁ ଆସି ଛୁରୀ ଦେଖାଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କୋରାପୁଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ଧରିବାକୁ ତନାଘନା ଜାରି ରହିଛି। କୋରାପୁଟ ପାଇନ ଜଙ୍ଗଲ ଗଣଦୁଷ୍କର୍ମ ମାମଲା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା କୋରାପୁଟ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ଯୁବତୀଙ୍କୁ ଭୟଭୀତ କରାଇ ଏଭଳି କୁକର୍ମ କରିଥିଲେ ଦୁର୍ବୃତ୍ତ। ଜୟପୁର କୋରାପୁଟ ରାସ୍ତା ପାଇନ ଜଙ୍ଗଲ ନିକଟରେ ଘଟାଇଥିଲେ ଅପରାଧ। ବନ୍ଧୁଙ୍କ ସହ ଜଙ୍ଗଲକୁ ଫଟୋସୁଟ୍ ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ତିନି ଜଣ ଅଜ୍ଞାତ ଯୁବକ ସେଠାକୁ ଆସି ଛୁରୀ ଦେଖାଇ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କୋରାପୁଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ଧରିବାକୁ ତନାଘନା ଜାରି ରହିଛି।